କଟକ ଜିଲ୍ଲା ନିଆଳିରେ ବଢ଼ି ଚାଲିଛି ବେଆଇନ ବାଲି ଚାଲାଣ। ଜାଲ କାଗଜପତ୍ରରେ ବାଲି ଚାଲାଣ ହେତୁ 1.5 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି। ଏହାଛଡ଼ା ବେଆଇନ ବାଲି ବୋଝେଇ ହାଇୱାକୁ ମଧ୍ୟ ଜବତ କରାଯାଇଛି। କେନ୍ଦ୍ରାପଡ଼ାରୁ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଗଣେଶ୍ୱର ବେହେରା। ଗଣେଶ୍ୱରଙ୍କୁ ନେଇ କର୍ମୀ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ କେନ୍ଦ୍ରାପଡ଼ା ବିଜେଡିରେ ତେଜିଛି ବିଦ୍ରୋହ। ସାଲେପୁର ବଦଳରେ କଟକ ବାରବାଟୀରୁ ଲଢ଼ିବେ ପ୍ରକାଶ ବେହେରା। ଏହାକୁ ନେଇ ମଧ୍ୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କମିଛି ତାତି। ଅପରାହ୍ନ ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 37.2 ଥିବାବେଳେ ରାଉରକେଲା 36.3 ଏବଂ ସମ୍ବଲପୁରରେ 36.3 ତାପମାତ୍ରା ରହିଛି। ଅନ୍ୟପଟେ ଆସନ୍ତାକାଲିଠାରୁ ଘଡ଼ଘଡ଼ି ବର୍ଷା ସହ ହାଲୁକା ପବନ ବହିବା ନେଇ ସୂଚନା ମିଳିଛି। ଏହାଛଡ଼ା ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ।